ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଛେନା କାକରା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଛେନା କାକରା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି 1 କପ୍ ସୁଜି, 200 ଗ୍ରାମ ଚିନି, 200 ଗ୍ରାମ ଛେନା, ନଡ଼ିଆ କୋରା, 250 ଗ୍ରାମ ଗୁଡ଼, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ନେଇଛି ଗୋଲମରିଚ, ଗୁଜୁରାତି ପାଉଡ଼ର ଆଉ ଅଳ୍ପ ପାନମଧୁରୀ। କିଛି ତେଲ ଛାଣିବା ପାଇଁ ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କଢ଼େଇ। ଏଠି ଆମେ ଏବେ ନଡ଼ିଆ କୋରାକୁ ପକାଇଦେବା। କିଛି ସମୟ ପାଇଁ ଚଲେଇବା। ଗୁଡ଼ ପକାଇବା। ନଡ଼ିଆ ଆଉ ଗୁଡ଼କୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆ ଭଲ ଭାବେ ମିଶିଯାଇଛି। ଏଥିରେ ଏବେ ଛେନା ପକାଇଦେବା। ଛେନା, ଗୁଡ଼ ଆଉ ନଡ଼ିଆକୁ କିଛି ସମୟ ଏମିତି ଫ୍ରାଏ କରିଦେବା। ଏବେ ଆମେ ଗୋଲମରିଚ, ଗୁଜୁରାତି ପାଉଡ଼ର ଆଉ ପାନମଧୁରୀକୁ ପକାଇଦେବା ଆଉ ଅଳ୍ପ ସମୟ ପାଇଁ ଏସବୁକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଛେନାପୁର। ୟାକୁ ଏବେ ଗୋଟେ ବାଉଲକୁ ବାହାର କରି ରଖିଦେବା। ମୁଁ ଏଠି ଆଉ ଗୋଟେ କଢ଼େଇ ନେଇଛି। ଆମେ ଏବେ କଢ଼େଇରେ 1.5 କପ୍ ପାଣି ଦେଇଦେବା, କାହିଁକିନା ମୁଁ ସୁଜି 1 କପ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଚିନି ପକାଇବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନିର ପରିମାଣ କମ୍ କି ଅଧିକ ବି ରଖିପାରିବେ। କିଛି ସମୟ ପାଇଁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟି ଯାଇଛି। ଏବେ ଆମେ ସୁଜି ପକାଇବା। ଦେଖନ୍ତୁ, ସୁଜି ପକାଇଲା ବେଳେ ଏମିତି ଚଲାଉଥିବେ, ନହେଲେ ସୁଜି ଗୁଳା ହେଇଯିବ। ଏବେ ସୁଜିକୁ ଭଲ ଭାବେ ମିକ୍ସ କରିଦେବା ଆଉ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଜନ୍ତୁଣି ତିଆରି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଜନ୍ତୁଣି ସବୁ ପ୍ଲେଟ୍କୁ ବାହାର କରି ନେଇଛି। ଆମେ ହାତରେ ତେଲ ଲଗେଇ ଏସବୁକୁ ଭଲ ଭାବେ ନରମ ହେଲା ପର୍ଯ୍ୟନ୍ତ ଚକଟି ଦେବା। ଜନ୍ତଣି ଚକଟିଲା ବେଳେ ବାରମ୍ବାର ହାତରେ ତେଲ ଲଗାଉଥିବେ, ଯାହାଫଳରେ ଆପଣଙ୍କ ହାତରେ ଜନ୍ତଣି ଲାଗିବନି ଆଉ ସ୍ମୁଥ୍ ବି ହେଇଯିବ। ଦେଖନ୍ତୁ, ମୁଁ ଜନ୍ତଣି ଭଲ ଭାବେ ଚକଟି ଡୋ ତିଆରି କରିଦେଇଛି। ଏବେ ଆମେ କାକରା ପିଠା ତିଆରି କରିବା। ଏବେ ଆମେ ଜନ୍ତୁଣିକୁ ଏଭଳି ଭାବେ ବନେଇବା। ଛେନା ଆଉ ନଡ଼ିଆରେ ତିଆରି ପୁରକୁ ଆମେ ଏଥିରେ ଏବେ ଦେବା। ଆକୁ ଏବେ ବନ୍ଦ କରିକି ଗୋଲ କରିଦେବା। ଏହିଭଳି ଆମେ ହାତରେ ଆକୁ ଚେପଟା କରିଦେବା। ଦେଖନ୍ତୁ, ମୁଁ ଏବେ କାକରା ପିଠା ତିଆରି କରିଦେଇଛି। ଏହିଭଳି ଅନ୍ୟ ସବୁକୁ ବି ବନେଇବା। ଦେଖନ୍ତୁ, ମୁଁ ଏଠି ସବୁ କାକରା ପିଠା ବନେଇ ଦେଇଛି। ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ପିଠା ଛାଣିବା ପାଇଁ କିଛି ତେଲ ପକାଇବା। କିଛି ସମୟ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଯାଇଛି। ତିଆରି କରି ରଖିଥିବା କାକରା ପିଠାକୁ ଏଥିରେ ପକାଇବା। ପିଠାକୁ ପକାଇଲା ବେଳେ ଚୁଲାର ଫ୍ଲେମ୍ ହାଇ ରଖିବେ, ନହେଲେ ପିଠା ଫାଟିଯିବ।
ଏବେ ପିଠାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆମେ ଏବେ ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ପିଠା ସବୁକୁ ମୁଁ ଆର ସାଇଡ଼୍ ଓଲଟେଇ ଦେଇଛି। ଏବେ କିଛି ସମୟ ପାଇଁ ଆକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଅଳ୍ପ ବ୍ରାଉନ୍ ହେଇକି ଆସିଲାଣି। ଆକୁ ଏମିତି ଲେଉଟଉଥିବା ଆଉ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଠା ଏବେ ପୁରା ବ୍ରାଉନ୍ ହେଇଯାଇଛି। ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଛେନା କାକରା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।